ଆଜି ଆମର ଢଗଢମାଳି ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ରମରେ ରଖିଛେ କିଛି ଗାଉଁଲି ଗୀତ ବା ଗ୍ରାମ୍ୟ ଗୀତ, ଯେଉଁଥିରେ ଆମେ ପୁଚି ଖେଳ ସମୟରେ ଗ୍ରାମର କୁମାରୀମାନେ ଗାଉଥିବା ଗୀତ ସମ୍ବନ୍ଧରେ ଆଜିର ଆଲୋଚନା ରହିଛି ଏବଂ ସେ ଗୀତକୁ ଆମେ ଶୁଣିବା ଆଉ ତାର ଉପଯୋଗିତା କେମିତି ଭଳି ଭାବରେ ହେଉଥିଲା ସାର୍ ଆଜି ଆମକୁ କହିବେ। ତାହେଲେ ସ୍ୱାଗତ କରିବା ସାର୍ଙ୍କୁ ଆମର। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆପଣ ପୁଚି ଖେଳ ବିଷୟରେ ଆମର ଶ୍ରୋତା ବନ୍ଧୁମାନଙ୍କୁ କୁହନ୍ତୁ। ଆଉ ଆଜି ସାର୍ଙ୍କର ମୁଁ ପରିଚୟ ପର୍ବ ପୁଣି କରିଦେଉଛି। ସାର୍ ହେଉଛନ୍ତି ଆମର ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟନ୍ତି। ସାର୍ଙ୍କଠୁ ଆମେ ଆଜି ପୁଚି ସମ୍ବନ୍ଧରେ କିଛି ଆଲୋଚନାରେ ଶୁଣିବା ଏବଂ ସେ ସମ୍ବନ୍ଧୀୟ ଗୀତ ଜାଣିବା। ସାର୍ ଆଜ୍ଞା ଆଲୋଚନା କରନ୍ତୁ।
ହଉ ପ୍ରାର୍ଥୀ ବାବୁ ଧନ୍ୟବାଦ, ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ। ଆଉ କଣ କହିବି, ସେ ଗାଁର ସୁଖ ସହରେ ନାହିଁ, ଚଳିଲେ ମିଳିମିଶି। ଗାଁରେ ଭରା ଆମରି ଦେଶ, ଆମେ ଭାରତବାସୀ। ଇଏ ମୋର ଗୋଟେ ଗାଁ ଉପରେ କବିତାଟିର ଶେଷ ପଦଟି କହୁଛି, କହିକିରି ଆରମ୍ଭ କରୁଛି।
ଆଜ୍ଞା।
ମୁଁ ମୋର ଯେତେବେଳେ ପିଲାଦିନକୁ ଫେରି ଚାହୁଁଛି, ମୁଁ ଛୋଟ ଛୁଆ ହେଇଥିବି, ସେ କିଶୋରୀ ମାନେ ସବୁ ପୁଚି ଖେଳନ୍ତି। ଆମେ ଯଦି ଟିକେ ପୁଚି ଖେଳିଦେବୁ କହିବେ ଇଏ ମାଇଚିଆ। ତ ତେଣୁ ପୁଚି ଖେଳ ଗୀତ ମୁଁ ଶୁଣିଛି। ଇଏ ବି ଆମ ଉତ୍କଳର ଗାଉଁଲି ଗୀତ, ୟାର ବି ଗୋଟିଏ ମହକ ଅଛି, ମାଦକତା ଅଛି। ଆଉ ଆମେ ନକଲି ସଭ୍ୟତା, ନକଲି ସହରୀକରଣରେ ଏଇ ଯୋଉ ଗ୍ରାମ୍ୟ ଜୀବନର ଯୋଉ ସ୍ୱାଚ୍ଛନ୍ଦ୍ୟ ଆଉ କିଶୋରୀ ମାନଙ୍କର ଏଇ ଖେଳ ଖେଳିଲା ବେଳର ଯୋଉ ଗୀତ ବୋଲାଟା, ଇଏ ମୋର ମନେ ପଡୁଛି ଏବଂ ସେଇ ପୁଚି ଖେଳ ଗୀତରୁ ମୁଁ ଦିଟା କହୁଛି।
ଆଜ୍ଞା କୁହନ୍ତୁ।
ପୁଚିଲୋ ଯା ଯା ଘୁଞ୍ଚିଲୋ, ଗହିରୀ ବିଲରେ ମଇଁଷି ଧାନ କେଣ୍ଡା କେଣ୍ଡା ଖାଉଛି, ଅଡେଇ ଦେରେ ଗଉଡ଼ ଭାଇ ବୋଉ ବାପ ଘର ଯାଉଛି, ବୋଉ ବାପ ଘର ଦୂର ରାଇଜ ମଝିରେ ପଡ଼ିବ ନଈ, ବୋଉ ଘର ଯୋଉ ଦଦରା ମାଠିଆ ବୋଉ ନେବ ପାଣି ବୋହି, ବୋଉ ଘର ଯୋଉ ଦଦରା ମାଠିଆ ବୋଉ ନେବ ପାଣି ବୋହି।
ଆଜ୍ଞା।
ଏଣେ ଖେଳୁଥିବ, ଏଣେ ଗୋଡ଼ ଚାଲିଥିବ, ହାତ ଦିଟା ଆଗ ପଛ ହଉଥିବ, ମାନେ ଦୀର୍ଘ ଶ୍ୱାସ ଛାଡୁଥିବ, ତା ଦେହରେ ମଧ୍ୟ ଗୀତର ଲହରଟା ଚାଲୁଥିବ। ଆଗକୁ ଆଗକୁ ମାଡ଼ି ଯାଉଥିବ, ତାର ପ୍ରତିଯୋଗୀ ପଛେଇ ପଛେଇ ଯାଉଥିବ। ଆଉ ଆପଣଙ୍କର ଏବେ ବିଦ୍ୟାଳୟ ମାନଙ୍କରେ ପୁଚି ପ୍ରତିଯୋଗିତା ବି ହଉଛି ଯେ ଝିଅ ପିଲାମାନଙ୍କ ଭିତରେ, କିନ୍ତୁ ଗୀତ ନାହିଁ।
ଆଜ୍ଞା।
ଆଉ ଗୋଟେ କହିବି।
ଆଜ୍ଞା।
ଇଏ ଗୋଟେ ଠିଆ ପୁଚି, ବୁଝିଲେ?
ଆଜ୍ଞା।
ଠିଆ ପୁଚି ବସା ପୁଚି ତା ଭିତରେ ବିଶେଷ କିଛି ପ୍ରଭେଦ ନାହିଁ, ଟିକେ ଉସ୍କେଇକିରି ଗୋଇଠି ଟେକିକିରି ଆଉ କଣ ସାମାନ୍ୟ ଆଉ। ହଁ, ତେଣୁ ଠିଆ ପୁଚିର ଗୀତଟା ହଉଛି, ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି, ଅଧେ କଲି ଭଜା ଅଧେ କଲି କଞ୍ଚା, ମୋ ଭାଇ ରାଜା ମୋ ଭାଉଜ ରାଣୀ, ଇଡ଼ା ତଳେ ଯୋଉ ଗହିର କୂଅ କିଏ କାଢିଦେବ ପାଣି, ଇଡ଼ା ତଳେ ଯୋଉ ଗହିର କୂଅ କିଏ କାଢିଦେବ ପାଣି। ଏମିତି ଅନେକ ଅଛି ଆଜ୍ଞା। ଇଏ ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସବୁ ବିଭିନ୍ନ ପ୍ରକାର ଗୀତ ଅଛି, ବୁଝିଲେ? ତେଣୁ ଯୋଡ଼ିଆ ଆମେ ଶ୍ରୋତାବନ୍ଧୁ ମାନଙ୍କୁ ଗୋଟେ ପୁଚି ଖେଳିଲା ବେଳେ ଗୀତ ବୋଲୁଥିଲେ କିଶୋରୀ ମାନେ। ଆଉ ଏଇ ଯୋଉ ପୁଚି ଖେଳ ଗୀତ କିଶୋରୀ ମାନଙ୍କ ମଧ୍ୟରେ ତ ଏଇ କ୍ରୀଡ଼ା ପ୍ରଚଳିତ ଥିଲା। ତାପରେ ଆପଣଙ୍କର ଏ ଖେଳଟା ଗୋଟେ କସରତ ଏବଂ ଗୋଟେ ଭବିଷ୍ୟତରେ ସୁସ୍ଥ ସନ୍ତାନଟିଏ ଜନ୍ମ ଦେବା ଏବଂ ଯୋଉ ମାତୃତ୍ୱର ପ୍ରକ୍ରିୟା, ଏସବୁ ଗୋଟେ ଆର ବୈଜ୍ଞାନିକ ଭିତ୍ତିଭୂମି ଅଛି। ଏଇଟା କିଶୋରୀ ମାନଙ୍କ ସମୟରେ ଏଇ ଯୋଉ ପୁଚିର ଏକ୍ସରସାଇଜଟା ତାଙ୍କର ଗୋଟେ ସ୍ୱାଭାବିକ।
ସନ୍ତାନ ପ୍ରସବ କରେଇବା, ଏସବୁ କରେଇବା ଭିତରେ ଡାକ୍ତରମାନେ ବି କହନ୍ତି, ମୁଁ ଶୁଣିଛି। ତେଣୁ ଏସବୁ ଯେଉଁ ପୂର୍ବସୂରୀମାନେ ଏଇ ପ୍ରକାର ଖେଳର ଯେଉଁ ପରିକଳ୍ପନା କରିଥିଲେ, ୟାର ବି ବହୁତ ତାତ୍ପର୍ଯ୍ୟ ଅଛି। ୟାକୁ ଟିକେ ମନନ ଚିନ୍ତନ କରିବାର କଥା। କିନ୍ତୁ ଏଇ ଖେଳକୁ ଭୁଲିଗଲେଣି ପ୍ରାୟ। ଆଉ ବେଳ କାହିଁ ବର୍ତ୍ତମାନ? ସକାଳୁ ସଞ୍ଜ ଯାକେ ତ ପାଠ ପଢା, ପାଠ ପଢା, ପାଠ ପଢା, ଆଉ ଖେଳ କାହିଁ? ଖେଳର ଗୋଟେ ସେଇଭଳି ପରିବେଶ ସିନା ଦେଲେ ହବ। ଆଉ କଣ କୁହନ୍ତୁ ଆପଣ?
ଆଉ ସାର୍, ଆଜି ଆମର ଆଲୋଚନା କଲେ ପୁଚି ଖେଳ ଗୀତ ସମ୍ବନ୍ଧରେ, ଯାହା କେତେ ଆବଶ୍ୟକ ରହିଛି ଆମର ସମାଜ ପାଇଁ ବା ଆମର ସୁସ୍ଥ ବାତାବରଣ ପାଇଁ। ତେଣୁ ପୁଚି ଖେଳ ଖେଳିବା ସହିତ ଆଉ ମଧ୍ୟ ଏଇ ଗୀତ ସବୁ କିଭଳି ଭାବରେ ଅଭ୍ୟାସ କରିହେବ, ସେଥିପ୍ରତି ଆମର ଶ୍ରୋତା ବନ୍ଧୁମାନେ ଅବଗତ ହେଲେ ଏବଂ ଆମର ସମସ୍ତେ ଏଇ ଚ୍ୟାନେଲ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆପଣମାନେ ଆମକୁ ଉଚିତ କମେଣ୍ଟ ପ୍ରଦାନ କରି କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା ଆମର କାର୍ଯ୍ୟକ୍ରମ ଆଉ ସରସ ସୁନ୍ଦର କରିପାରିବୁ। ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ସାର୍ ଆମର ଏଇ କାର୍ଯ୍ୟକ୍ରମ ପ୍ରଚାର କରୁଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସାର୍, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।